ମୁଁ ସନ୍ତୋଷ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମହକ ଟିଭିର ପରିଚୟ କାର୍ଯ୍ୟକ୍ରମ। ଆଜି ଏ ପରିଚୟ କାର୍ଯ୍ୟକ୍ରମରେ ଆମେ ଆସିଛି ପହଞ୍ଚିଛୁ ଖୋର୍ଦ୍ଧାର ନବୀନାବାଗ ସ୍ଥାନରେ। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ବ୍ୟକ୍ତିବିଶେଷଙ୍କ ଘରକୁ ଯିବା, ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜଣେ ଅନୁଷ୍ଠାନ। ସେ ସାହିତ୍ୟ, ସ୍ଥାପତ୍ୟ, କଳା ଏବଂ ନାଟକ କ୍ଷେତ୍ରରେ ତଥା ପ୍ରକାଶନ କ୍ଷେତ୍ରରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଖୋର୍ଦ୍ଧାର ଏମିତି କୌଣସି ଅନୁଷ୍ଠାନ ନାହିଁ ଯେଉଁଥିରେ ସେ ସଂଶ୍ଳିଷ୍ଟ ନାହାନ୍ତି। ଆମେ ସେଇଭଳି ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ବୁଝିପାରିଛନ୍ତି, ସେ ହେଉଛନ୍ତି ସମାଜସେବୀ ତଥା କବି ଜ୍ଞାନରଞ୍ଜନ ଦାସ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଘରକୁ ଯିବା ଏବଂ ତାଙ୍କର ଏଇ ଯେଉଁ ବହୁବିଧ ପ୍ରତିଭା ସମ୍ପର୍କରେ ଅଧିକ କିଛି ଜାଣିବା। ଆସନ୍ତୁ।
ଜଗତସିଂହପୁର ଜିଲ୍ଲା 22 ମୌଜା କୂଳସାହି ପୁରଣରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ 29/12/1955ରେ ଜନ୍ମଗ୍ରହଣ କରିଥିଲେ ଜ୍ଞାନରଞ୍ଜନ ଦାସ। ବାଲ୍ୟକାଳରୁ ମାତା ହାରାମଣି ଦେବୀଙ୍କୁ ହରାଇଥିଲେ। ଜ୍ଞାନଦୀପ୍ତ ସ୍ୱର୍ଗୀୟ ପିତା ବାସୁଦେବ ଦାସଙ୍କ ପ୍ରଯତ୍ନରେ ସର୍ବବିଧ ଅନୁଭବର କଷଟି ପଥରରେ ସେ ସ୍ୱକୀୟ ପ୍ରତିଭା ସଞ୍ଚରଣରେ ପ୍ରଭାବିତ ହେଲେ। ସମ୍ପ୍ରତି ଖୋର୍ଦ୍ଧା ନବୀନାବାଗର ସ୍ଥାୟୀ ବାସିନ୍ଦା ଶ୍ରୀ ଦାସଙ୍କ ସାହିତ୍ୟ କୃତି ଭଜନ କଳିକା, ପ୍ରୀତିପଲ୍ଲବ, ମନ ଅଗଣାରେ ଜହ୍ନ ଓ ସବୁ ତୁମରି ପାଇଁ ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ଲାଭ କରିଛି। ପୁନଶ୍ଚ ଜହ୍ନରେ କୁଆଁରୀ ମନ, ବରୁଣାଇ କ୍ୟାସେଟ୍, ପାର୍ବତୀ ବିବାହ ଓ ଚଲାପଥ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ସେ ଏକାଧାରରେ ସାହିତ୍ୟିକ, କଳା ସଂସ୍କୃତିର ନିମଗ୍ନ ସାଧକ, ସଂଗଠକ ଓ ସମାଜସେବୀ ରୂପେ ଆଦୃତ ହୋଇପାରିଛନ୍ତି। 61 ବର୍ଷୀୟ କବି ତଥା ସମାଜସେବୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ମୃତ୍ତିକା ସଂରକ୍ଷଣ ବିଭାଗ ବା ଜଳଛାୟାରୁ ସମ୍ପ୍ରତି ଅବସର ଗ୍ରହଣ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ସୃଜନର ସୂଚୀପତ୍ରରୁ ଆପେ ଆପେ ସାଉଁଟି ହୋଇଯାଏ ସେଇ ନାଁଟି, ଜ୍ଞାନରଞ୍ଜନ ଦାସ ଓରଫ ଜ୍ଞାନ ଦାସ। ସେ ଏଭଳି ଏକ ପରିଚୟ ଯେ ଖୋର୍ଦ୍ଧାର କୋଣ ଅନୁକୋଣରେ ଯେଉଁଠି ଯେମିତି ଖୋଜ ସେ ମିଳିଯାଆନ୍ତି। ଅନୁଭବ ପତ୍ରିକା ତଥା ଖୋର୍ଦ୍ଧା ବିଶ୍ୱ ମିଳନ ସମିତିର ସମ୍ପାଦକ ଜ୍ଞାନରଞ୍ଜନ ଦାସ କେବଳ ସାହିତ୍ୟିକ ପରିସୀମା ମଧ୍ୟରେ ଆବଦ୍ଧ ନୁହନ୍ତି। ଖୋର୍ଦ୍ଧା ଗୀତା ଭବନ, ଖୋର୍ଦ୍ଧା ବ୍ରାହ୍ମଣ ସମିତି, ଜରିପୁଟ ସଙ୍କଟମୋଚନ ମହାବୀର ପୀଠ, ବାଟମଙ୍ଗଳା ହାଉସିଂ ବୋର୍ଡ କଲୋନୀ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମର ପରିଧି ମଧ୍ୟରେ ମଧ୍ୟ ସେ ସୀମିତ ନୁହନ୍ତି। ଦିଗନ୍ତ ବିସ୍ତାରୀ ତାଙ୍କର ପରିକ୍ରମା, ତାଙ୍କର ଉଦ୍ବେଳିତ ଉଚ୍ଚାଟିତ ମନ ସାହିତ୍ୟ, ସଂସ୍କୃତି, ନାଟକ, ସଙ୍ଗୀତ ଓ କଳା ସବୁକୁ ଆପଣେଇ ନିଜ ହାତରେ ସଂଗଠନ ଗଢ଼ିବାକୁ ପ୍ରେରଣା ପାଏ ଓ ଅନ୍ୟକୁ ନେତୃତ୍ୱର ପ୍ରଭାବରେ ଆଲୋଡ଼ିତ କରେ। ଏହା ହିଁ ତ ତାଙ୍କ ମନୋଭାବଧାରାର ପ୍ରତିପଦ ପୁଲ୍ଲକ। ବାସ୍ତବରେ ସେ ନିଜେ ହିଁ ଏକ ଅନୁଷ୍ଠାନ। ଦୁଇ ପୁଅ ଓ ପତ୍ନୀଙ୍କ ସହିତ ନିଜ ପରିବାରରେ ଜଣେ ଆଦର୍ଶ ପିତା ଓ ସ୍ୱାମୀର କର୍ତ୍ତବ୍ୟ ଶ୍ରୀଯୁକ୍ତ ଦାସ ଠିକ୍ ରୂପେ ଚୁଲାଇ ପାରିଛନ୍ତି।
ଆଜି ଆସନ୍ତୁ ଆମେ ତାଙ୍କ ସହିତ ସାକ୍ଷାତ କରିବା। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ଦାସ, ଗୋଟେ ଆଶ୍ଚର୍ଯ୍ୟ ଲାଗେ ଗୋଟେ କଥା ଯେ ଆପଣ କିଏ, ସେ ଅନେକ ଅନୁଷ୍ଠାନ, ବହୁତ ଅନୁଷ୍ଠାନ ସହିତ ଆପଣ ଜଡ଼ିତ, ଆପଣ କ'ଣ ଏବଂ ଆପଣ କ'ଣ ପରିଚୟ ସେ ବିଷୟରେ ଟିକେ ମୋତେ କହିବେ?
ହଁ, ମୁଁ ଖୋର୍ଦ୍ଧାରେ ବହୁତ ଅନୁଷ୍ଠାନ ସହିତ ଜଡ଼ିତ। କିଛି ସାହିତ୍ୟ ଲେଖାଲେଖି କରେ, କିଛି ବହି କରିଛି। ତେଣୁ ସାହିତ୍ୟ ଅନୁଷ୍ଠାନର ଖୋର୍ଦ୍ଧାରେ ମୁଁ ପରିଚିତ ଏବଂ ସବୁ ଅନୁଷ୍ଠାନ ଜଡ଼ିତ। କଳାକାର ହିସାବରେ କିଛି ଗୁଣ ଥିବାରୁ ଯେତେ କଳା ଅନୁଷ୍ଠାନ ରହିଛି ତା ଦେହରେ ମଧ୍ୟ ମୁଁ ସନ୍ତୁଷ୍ଟ ରହେ। ମୁଁ ବ୍ରାହ୍ମଣ ପରିବାର ଜନ୍ମ, ଠାକୁରଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ମୋର ରହିଛି। ତେଣୁ ଯେତେ ଭକ୍ତି ଅନୁଷ୍ଠାନ ରହିଛି, ବହୁତ ଅନୁଷ୍ଠାନର ମୁଁ ରହିଛି, ଉପଦେଶ ଦିଏ ଉପଦେଷ୍ଟା ହିସାବରେ।
ସଭାପତି ମଧ୍ୟ ବ୍ରାହ୍ମଣ ସମିତିର ଅଛି ମୁଁ ଖୋର୍ଦ୍ଧା ଜିଲ୍ଲା ପାଇଁ। ଆଉ ଯେତେ ଗୁଡ଼ିଏ ଅନୁଷ୍ଠାନ ରହିଲା, ସମସ୍ତେ ମୋତେ ଖୋଜିଥାନ୍ତି ଯେ ଜ୍ଞାନ ଭାଇ ଆସିଲେ ହୁଏତ କିଛି ସାହାଯ୍ୟ କରିବେ। ତେଣୁ ମୁଁ ସେ କଥାକୁ ନ ଭାବି ସବୁ ଅନୁଷ୍ଠାନରେ ପହଞ୍ଚିଥାଏ ଏବଂ ମୋ ଯଥାଶକ୍ତି ମୁଁ ସେଠି ସାହାଯ୍ୟ କରିଥାଏ ଏବଂ ମୋର ପାରିଶ୍ରମିକ ଯେତିକି ଦେଇପାରିବି ତାହା ମଧ୍ୟ ଦେଇଥାଏ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ନିଷ୍ଠାପର ନିରୋଳା ସମାଜସେବୀର ଧର୍ମ। ଆପଣମାନେ ଜାଣନ୍ତୁ, କୌଣସି ଆଶା ନାହିଁ, କୌଣସି ଇଚ୍ଛା ନାହିଁ, ମୁଁ କିଛି ମୋ ଦ୍ୱାରା ଯେତିକି ହେବ ମୁଁ ସାହାଯ୍ୟ କରିପାରିବି ଏବଂ ସଂଗଠନ ଚାଲୁ, ଏଭଳି ମାନସିକତା ହେଉଛି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କର। ଶ୍ରୀଯୁକ୍ତ ଦାସ, ଆପଣ ପ୍ରକାଶକ, ଅନୁଭବ ଗୋଟେ ବର୍ଷକୁ ମାଗାଜିନ୍ ବାହାରୁଛି, ସେଥିରେ ଆପଣ ପ୍ରକାଶନ କରନ୍ତି ଏବଂ ଆପଣ ମଧ୍ୟ ଗୋଟେ ଜଣ ସ୍ଥାପତ୍ୟ, ଯେଉଁଟାକୁ ବହୁତ କମ୍ ଲୋକ ଜାଣନ୍ତି। ଆପଣ ଅନେକ ମୂର୍ତ୍ତି ଗଢ଼ନ୍ତି ଏବଂ ଅନେକ ରଙ୍ଗ ଦେଇକି ବିଭିନ୍ନ ରୂପ ଦିଅନ୍ତି, ନିର୍ଜୀବ ବସ୍ତୁରେ ରୂପ ଦିଅନ୍ତି। ଏଭଳି ବ୍ୟକ୍ତିତ୍ୱ ଆପଣ ଜଣେ ଏବଂ ତା ସହିତ ଆପଣମାନେ କବିତା ମଧ୍ୟ ଲେଖନ୍ତି ଏବଂ ଆପଣଙ୍କ ଅନେକ ପୁସ୍ତକ ମଧ୍ୟ ପ୍ରକାଶିତ ହେଇଛି। ଆପଣ କେଉଁଥିରେ ନିଜକୁ ଅଧିକ ସୁଦୃଢ଼ ମନେ କରନ୍ତି?
ବହୁତ ଦିନର ଇଚ୍ଛା ଥିଲା ଗୋଟିଏ ସମ୍ବାଦପତ୍ର ପ୍ରଚାର ପ୍ରସାର କରିବା ପାଇଁ। ତେଣୁ 2001 ମସିହାରେ ଏପ୍ରିଲ 1 ତାରିଖରେ ମୋର ଅନୁଭବ ସମ୍ବାଦପତ୍ର ଖୋର୍ଦ୍ଧା ଟାଉନ୍ ହଲରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଇଥିଲା। 2001ରୁ 2004 ପର୍ଯ୍ୟନ୍ତ ମୁଁ ସେ ପତ୍ରିକାଟି, ସମ୍ବାଦପତ୍ରଟି ଚଲେଇ ପାରିଲି। ଆର୍ଥିକ ଦୁର୍ବଳତା ଦୃଷ୍ଟିରୁ ତା ବନ୍ଦ କରିଦେଲି। ଯେତେବେଳେ ମୁଁ ଗୋଟେ ସମ୍ବାଦପତ୍ର ଛାପିଲି, ସେବେଠୁ ଭାବିଲି ଯେ ପ୍ରଜାତନ୍ତ୍ର ଯେମିତି ବିଶ୍ୱ କରେ, ମୁଁ ମଧ୍ୟ ଗୋଟେ ସମ୍ବାଦପତ୍ର ଛାପୁଛି, ମୁଁ ବିଶ୍ୱ କରିବି। ସେଇଦିନଠାରୁ 2001ରୁ ମା ବାଟଣା ପାଖରେ ବିଶ୍ୱ କରିଆସୁଛି। ଯେତେବେଳେ ସମ୍ବାଦପତ୍ର 2004ରେ ବନ୍ଦ ହେଇଗଲା, ସେତେବେଳେ ଆଉ କରିପାରିଲି ନାହିଁ। ସେଇ ନାଁରେ ସେଇ ବିଶ୍ୱ ସମୟରେ ବର୍ଷକୁ ଗୋଟିଏ ଅନୁଭବ ପତ୍ରିକା ଛାପି ଚାଲିଛି। ଏ ବର୍ଷ 17 ବର୍ଷ ହେବ। କଳା ଆଜି ନୁହେଁ, ପିଲାଦିନୁ ମୋର ଅଭ୍ୟାସ। ମାଟିରେ ମୂର୍ତ୍ତି ଗଢ଼େ, ରଙ୍ଗ ଦିଏ, ଗାଁରେ ଛୁଆମାନଙ୍କୁ ଦିଏ, ଅନ୍ୟମାନଙ୍କୁ ଦିଏ। ମଝିରେ ମନେ ଅଛି, ବୋଧେ ଅଷ୍ଟମ ନବମରେ ପଢ଼ୁଥିଲି, ବାଘ ମୁଖା ମୁଁ କେତେ ତିଆରି କରିଥିଲି। ଅବଶ୍ୟ ସୁନ୍ଦର ହେଇନଥିଲା, ବାଘ ମୁଖା କରିକିରି ଆମ ସେ ଭୋଇ ସାହିରେ ଦିଏ, ସବୁ ବାଘ ଶବର ନାଚନ୍ତି, ସେ ମୁଖା ମୁଁ ତିଆରି କରିଦେଇଥିଲି। ତାପରେ ଯେତେବେଳେ ଚାକିରିରେ ପ୍ରବେଶ କଲି, ସେତେବେଳେ କିଛି ଦିନ ପାଇଁ ମୁଁ ନୀରବ ରହିଯାଇଥିଲି। ଖୋର୍ଦ୍ଧା ଆସିଲା ପରେ ଏଠି ସମୟ ବାହାର କରି ଚାକିରି, ସାହିତ୍ୟ, କଳା, ଅନ୍ୟାନ୍ୟ ମିଟିଂ, ତାକୁ ସବୁକୁ ସମ୍ଭାଳି ଠିକ୍ ଟାଇମ୍ରେ କାର୍ଯ୍ୟ କରି ଯେଉଁ କିଛି ସମୟ ବାହାରେ, ସେଥିରେ ଗୋଟିଏ ପତିତପାବନ ମୂର୍ତ୍ତି ମୁଁ ତିଆରି କରିଛି। କେତେ ଗୁଡ଼ିଏ ସୋଲର ଗଛ ଷ୍ଟେଜ୍ ରଖିବା ପାଇଁ ତିଆରି କରିଛି ଏବଂ ବହୁ ଷ୍ଟେଜ୍ ରଖିଛି ମଧ୍ୟ ନେଇକରି। କେତେ ଗୁଡ଼ିଏ ଚଢ଼େଇ ରଖିବା ପାଇଁ ତିଆରି କରିଥିଲି, ଚଢ଼େଇ ରଖିବା ଘର। ଏମିତି କେତେ ଗୁଡ଼ିଏ ରଙ୍ଗ ଦେବା ମୋର ଅଭ୍ୟାସ। ଗେଟ୍ରେ ଯେତେ ଗୁଡ଼ିଏ ଜିନିଷ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଏଠି ଅଛି, ସବୁର ରଙ୍ଗ ମଧ୍ୟ ମୁଁ ଦିଏ। ବହୁତ ସମୟରେ କାନ୍ଥରେ ବା କେଉଁ ଖୁଣ୍ଟରେ କ'ଣ ରଙ୍ଗ ଛାଡ଼ିଗଲା, ସେଠି ଆଉ କାରିଗରକୁ ଡାକେନି, ମୁଁ ନିଜେ ଦିଏ। ମୋର ରଙ୍ଗ ମାରିବା ଗୋଟେ ଅଭ୍ୟାସ। ନିଜକୁ ଖୁସି ଲାଗେ ଯେ ମୁଁ ଆଜି ଏ ରଙ୍ଗଟା ମାରିକି ଭଲ କରିପାରିଛି, ସେଥିପାଇଁ ବହୁତ ଆନନ୍ଦିତ ହୁଏ।
ଏତେ ବ୍ୟସ୍ତତା, ଚାକିରି ଜୀବନ, ପୁଣି ସମାଜ ସେବା, ପୁଣି ସାହିତ୍ୟ ଚର୍ଚ୍ଚା, ପୁଣି ଲୋକମାନଙ୍କ ସହିତ ସମ୍ପର୍କ, ୟା ଭିତରେ ନିଶ୍ଚିତ ଭାବରେ ପରିବାରକୁ ଆପଣ ଅବହେଳା କରିପାରୁଥିବେ। ଏ ଭିତରେ କେମିତି ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ସହଯୋଗ କରନ୍ତି ଏବଂ କିଛି ଅଭିଯୋଗ ହେଇନି ତ ପରିବାର ଭିତରୁ?
ନା ନାଇଁ ନାଇଁ, ମୁଁ ପରିବାରକୁ ଅବହେଳା କେବେ କରିନି। ହୁଏତ ଯେଉଁଗୁଟାକ ଯେଉଁ ମୁହୂର୍ତ୍ତରେ ପହଞ୍ଚିବା କଥା ଲେଟ୍ ହେଇଛି, ବିଳମ୍ବ ହେଇଯାଇପାରେ, କିନ୍ତୁ ମୁଁ ଯେ ଭୁଲି ଯାଇଥିବି ଯଦି ସାଙ୍ଗେ ସାଙ୍ଗେ ଦେଇପାରିବି, କିନ୍ତୁ ଆଉ ଅବହେଳାର କୁହାଯାଇପାରିବ ନାହିଁ। ଯଦି ମୁଁ ପରିବାରକୁ ଅବହେଳା କରିଥାନ୍ତି, ମୋର ଯୋଡ଼ିଏ ପୁଅ, ଗୋଟିଏ ପଢ଼ୁଛି, MBA ପଢ଼ି ଚାକିରି କରିଛି ଭୁବନେଶ୍ୱରରେ ପ୍ରାଇଭେଟ୍ କମ୍ପାନୀରେ, ଆଉ ଗୋଟିଏ TCSରେ ଚାକିରି କରିଛି ବାଙ୍ଗାଲୋରରେ ଇଞ୍ଜିନିୟରିଂ ପାସ୍ କରି। ତାଙ୍କୁ ପଢ଼େଇ ପାରିଲି, ଖାଇବା ପିଇବା ଦେଇପାରିଲି। ମିସେସ୍ ମଧ୍ୟ ଚାକିରି କରୁଥିଲେ ସେତେବେଳେ ମଧ୍ୟ ମୁଁ ଏବଂ ତାଙ୍କର ଆମ ଦୁଇ ଜଣଙ୍କର ସମନ୍ୱୟ ଭିତରେ ଆମେ, ସେ ଚାକିରି କରୁଥିଲେ, ମୁଁ ଚାକିରି କରୁଥିଲି, ପିଲା ବି ପାଠ ପଢ଼ୁଥିଲେ। ଯଦି ମୁଁ ଚାହିଁନଥାନ୍ତି ପରିବାରକୁ, ତାହେଲେ କେମିତି ପିଲା ମଣିଷ ହେଇଥାନ୍ତେ?
ପରିବାରରୁ ଆପଣଙ୍କୁ ଅଭିଯୋଗ କିଛି ଆସିନି ଯେ
ଆସିଛି, ଆସେ, ଅଭିଯୋଗ ଆସେ। ତାକୁ ମୁଁ ନ ଶୁଣିଲା ଭଳି ରହିଯାଏ, ଉତ୍ତର ଦେବାକୁ ଚାହେଁ ନାହିଁ ଏବଂ କାର୍ଯ୍ୟଟି କେମିତି ହେଇଯିବ ତାର ବ୍ୟବସ୍ଥା କରେ।
ବିଶ୍ୱ ମିଳନ, ମୁଁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଜ୍ଞାନରଞ୍ଜନ ଦାସ କହିଲେ ଏବଂ ବିଶ୍ୱ ମିଳନ କହିଲେ ଦୁଇଟି ଯାକ ପରିପୂରକ। ଖୋର୍ଦ୍ଧାରେ ଯେଉଁ ବିଶ୍ୱ ମିଳନ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ, ତାର ମୁଖ୍ୟ ପୁରୋଧା ଅଛନ୍ତି ଜ୍ଞାନରଞ୍ଜନ ଦାସ। ସେଥିରେ ସେ ଓଡ଼ିଶାର ଅନେକ ଭେଟରାନ କଳାକାର, ବ୍ୟକ୍ତିବିଶେଷ, ସାହିତ୍ୟିକ ଅନେକ ଲୋକଙ୍କୁ ସେ ଆଣନ୍ତି ଏବଂ ମଞ୍ଚରେ ବହୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧିତ ମଧ୍ୟ କରନ୍ତି। ଶ୍ରୀ ଦାସ, ବିଶ୍ୱ ମିଳନ କେମିତି କ'ଣ ଖର୍ଚ୍ଚ, ଅର୍ଥ କେଉଁଠୁ ଆସେ, କେମିତି କ'ଣ ଖର୍ଚ୍ଚ କରି ଆଜି 17 ବର୍ଷ ଧରିକି କିଭଳି ଚାଲିଛି ଏଇଟା?
ପ୍ରଥମେ ଯେତେବେଳେ ବାଟମୂଳାରେ ବିଶ୍ୱ ଆରମ୍ଭ ହୋଇଥିଲା, ମନେ ପଡ଼େ ଗୋଟିଏ ପାଲ ପକେଇ ସେ ପାଲ ଉପରେ ଗୋଟିଏ ଛୋଟ ମାଇଟିଏ ଥୋଇ ଆମେ 20-25 ଜଣ ବସୁ ଏବଂ ତାର ଉଦାହରଣ ବର୍ତ୍ତମାନ ଏଇ ଉପସ୍ଥିତ ଏଇ ଫଟୋରେ ଅଛି। 25 ଜଣରୁ 30 ଜଣ ଭିତରେ ଆସ୍ତେ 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 ବଢ଼ି ବଢ଼ି ଗଲା ବର୍ଷ ତା କହୁଛି ସେ ହଜାରରେ ପହଞ୍ଚି ଷ୍ଟେଜ୍ ହୁଏ। ଆପଣ ଯାହା କହିଲେ, ମୁଁ ସବୁବେଳେ ସାହିତ୍ୟିକ କଳାକାରଙ୍କୁ ଖୋଜିଥାଏ ମୋ ମଞ୍ଚରେ। ମୁଁ ରାଜନୈତିକ ପ୍ରଶ୍ରୟ ଦିଏ ନାହିଁ ଏବଂ ସବୁବେଳେ ଚାହିଁଥାଏ ଯେ ଖୋର୍ଦ୍ଧା ଜିଲ୍ଲା ଭିତରେ ସରିଲେ ବାହାର ଜିଲ୍ଲାକୁ ଯିବି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଭିତରେ ବୟସ୍କ ସାହିତ୍ୟିକ, ବୟସ୍କ କଳାକାର ଏବଂ ଯୁବ ପ୍ରତିଭା ମଧ୍ୟ ଅନୁଭବ ସମ୍ମାନରେ ମୁଁ ସମ୍ମାନିତ କରାଏ। ତେଣୁ ମୋର କାହିଁ ସେଟା ଗୋଟେ ଇଚ୍ଛା ଯେ ବୟସ୍କ ଲୋକମାନଙ୍କ ଯେଉଁମାନଙ୍କର ପରିଣତ ବୟସ ହେଇଗଲାଣି, ପୁରସ୍କାର ପାଇନାହାନ୍ତି ବା ପୁରସ୍କାର ପାଇବା ହକଦାର ଲୋକ, ତାଙ୍କୁ ଖୋଜି ମୁଁ ବାହାର କରେ ଏବଂ ମୋ ହାତରୁ ଯଦି ଏଇ ବିଶ୍ୱମିଳନରୁ ମୁଁ ତାଙ୍କୁ ସେତିକି ଖୁସି ଦେଇପାରିଲି, ମୁଁ ଭାବୁଛି ମୋ ଜୀବନଟା ସାର୍ଥକ ହେବ। ତେଣୁ ମୁଁ ବର୍ଷ ସାରା ଖୋଜି ଚାଲେ ଯେ ମୋ ବିଶ୍ୱମିଳନରେ କିଏ ସାହିତ୍ୟ ପୁରସ୍କାର ପାଇବ। ଜ୍ଞାନ କଳାଜ୍ୟୋତି, ଜ୍ଞାନଜ୍ୟୋତି, ଏ ଯୋଡ଼ିଏ ମୁଖ୍ୟ ଥାଏ। ଆଉ ଗୋଟିଏ ହେଉଛି ମୋ ପତ୍ରିକା ନାଁରେ ଅନୁଭବ ସମ୍ମାନ। କେଉଁ ବ୍ୟକ୍ତିକି ଦେଲେ ସେ ଖୁସି ହେବେ, ବାହାର ଲୋକ ଜାଣିଲେ ବି ପ୍ରଶଂସା କରିବେ, ଯାହା ହଉ ସେ ଲୋକଟି ବହୁତ ଦିନ ପାଇନଥିଲା ପାଇଲା, ବା ସେ ପାଇବାକୁ ହକଦାର ତାକୁ ମିଳିଛି। ଏତିକି ଶୁଣିଲେ ମୁଁ ବହୁତ ଗର୍ବିତ ମନେ କରେ। ତେଣୁ ତା ପ୍ରଚେଷ୍ଟାରେ ମୁଁ ଥାଏ। ନିଶ୍ଚିତ ଭାବରେ ପ୍ରତିବର୍ଷ ବିଶ୍ୱମିଳନର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ମୋ ସାଙ୍ଗରେ 20-25ଟି ସାହିତ୍ୟ ଅନୁଷ୍ଠାନ ଅଛନ୍ତି। ଇଏ ଖୋର୍ଦ୍ଧାର ନିଶ୍ଚିତ ଭାଇ ବନ୍ଧୁ ସମସ୍ତେ ଅଛନ୍ତି, ନହେଲେ ହଜାର ଲୋକ ଏଠି ଉପସ୍ଥିତ ହୋଇପାରନ୍ତେ ନାହିଁ। ମୁଁ କେବେ କାହାକୁ ବିଶ୍ୱ ମିଳନ ପାଇଁ ପଇସା ମାଗି ନାହିଁ। ଯେଉଁ ବନ୍ଧୁମାନେ ମୋର ଯାଆନ୍ତି ସେଠି କିଛି ଦିଅନ୍ତି, କିଛି ପଇସା ବି ହୁଏ, ଆଉ ଯାହା ହୁଏ ମୁଁ ଖୁସିରେ ତାକୁ ବରଣ କରିଥାଏ ଏବଂ ମୁଁ ମୋର ଖର୍ଚ୍ଚ କରିଥାଏ। ମୁଁ ଦୁଃଖ କେବେ ପ୍ରକାଶ କରିନି। ବନ୍ଧୁମାନେ ଯେତିକି ଦିଅନ୍ତି ମୁଁ ସେଥିରେ ବହୁତ ଖୁସି।
ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ପୁଣି ଆମର ଆଲୋଚନା ଜାରି ରହିବ ସମାଜସେବୀ, କବି ତଥା ସାହିତ୍ୟିକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ସହିତ।